ମର୍ଣ୍ଣିଂ, ଜୟ ଜଗନ୍ନାଥ। ଖୁସି.ଇଭା ଓଡ଼ିଆ ବ୍ଲଗ ଚ୍ୟାନେଲରେ ଆପଣମାନେ ସମସ୍ତଙ୍କୁ ଢେର ସାରା welcome କରୁଛି। ଆଉ ଏଇଟା ହେଉଛି ତୃତୀୟ ଗୁରୁବାରର ଭିଡ଼ିଓଟା। ଆଉ ମୋର ତ ଜାଣିଥିବେ, ଟିକେ ଲେଟ୍ରେ ଭିଡ଼ିଓଟା ଅପଲୋଡ଼ ହୁଏ। ଏମିତି କିଛି ମାନେ ଭିଡ଼ିଓ ଥିଲା। ଦେଖନ୍ତୁ, ମୁଁ ଝୋଟି ପକେଇ ଦେଇଛି। ଝୋଟି ପକେଇ ଏଇଠି ଘରେ ବି ଗୋଟେ ପକେଇ ଦେଇଛି, ବାହାରେ ପକେଇ ଦେଇଛି। ବାହାରେ ପକେଇ ସାରିଲା ପରେ ଇଭା କାନ୍ଦି କାନ୍ଦି ଦେଖନ୍ତୁ କେମିତି ଝୋଟି ପକେଇଛି ଚାରିଆଡ଼େ, ଘର ସାରା। ସିଆଡ଼େ ବି କରିଛି, ମୁଁ ଗୋଟେ ଜାଗା ଖାଲି ଦେଖେଇଲି। ପକେଇ ସାରିଲା ପରେ ଦେଖନ୍ତୁ, ଭୋରୁ ଭୋରୁ ଉଠିକି ଗାଧେଇକି ଠାକୁର ବସେଇ ଦେଇକି ବାହାରେ ବି ପୂଜା ମୁଁ କରିଦେଇଛି। ଆଉ ତୁଳସୀ ମାଆଙ୍କ ପାଖରେ, ବୃନ୍ଦାବତୀ ପାଖରେ ବି ଦୀପ ଲଗେଇକି ପୂଜା କରିଦେଇଛି। ଭୋଗ ଦେଇନି, ଭୋଗ ଦେବି ଠାକୁରଙ୍କୁ। ଏଇଠି ଭୋଗ ପ୍ରଥମେ ଦେଇଦେଲି ଠାକୁର ମାଆଙ୍କୁ ବସେଇକି। ଆଉ ମୁଁ ଯେମିତି ମୋତେ ଆସେ ସେମିତି ହିଁ କରେ ମୁଁ। ଆଉ ମାଣ ଫାଣ ତ ଏଠି କିଛି ନାହିଁ, ଗାଁରେ ଅଛି। ଏଇ ଦେଖନ୍ତୁ, ଏଇଠି ମୁଁ ବାଳ ଭୋଗ ଲଗେଇ ଦେଇକି ତାପରେ ରୋଷେଇରେ ଲାଗିଲି। ରୋଷେଇରେ ଶାଗ ଭଜା କରିଦେଲିଣି। ଆଉ ଏପଟେ ମୁଁ ଘାଣ୍ଟ ତରକାରୀ କରିଛି, ମିକ୍ସ ଭେଜ୍ ଗୋଟେ କରିଛି। ଏଠି ସବୁ କରିସାରିଲା ପରେ ଠାକୁରଙ୍କ ପାଇଁ କରୁଛି ମୁଁ ଗଇଁଠା। ଆଉ ଏଇଟା ହେଉଛି ଆମର ଚିତଉ ପିଠା। ସବୁ ଗଇଁଠା ବି ସେପଟେ ମୋର ରେଡ଼ି ହେଇଗଲାଣି, ସେଇଟା ଅଧା ହେଇଥିଲା ମୁଁ ଯେଉଁ ଦେଖେଇଲା ବେଳେ। ଏ ଦେଖନ୍ତୁ, ମାଆଙ୍କ ପାଇଁ ମୁଁ ବାଢ଼ି ଦେଇଛି ଶାଗ ଭଜା, ଗଇଁଠା, ଚିତଉ ପିଠା। ଆଉ ଏଇଟା ହେଉଛି ଦହି ଗୁଡ଼। ଆଉ ମାଆଙ୍କୁ ମୁଁ ତ ବାଳଭୋଗ ସକାଳୁ ଲଗେଇ ସାରିଛି। ଏଇଟା ହେଉଛି ଚୁଙ୍କୁଡ଼ି, ମାନେ ଖରାବେଳେ ଯେଉଁ ଭୋଗଟା ଲଗାନ୍ତି, ସେଇ ଭୋଗ ଲଗେଇକି ପୂଜା ମୁଁ କରିବି। ଆଉ ଦେଖି ଦେଖି ଚାଲନ୍ତୁ। ଆଉ ପୂଜା କରିଦେଲା ପରେ ଦେଖନ୍ତୁ, ମୁଁ ଏମିତି କିଛି ପୂଜା କରିଛି। ଆଉ ଭୁଲ ଭଟକା ଥିଲେ ଆପଣମାନେ କମେଣ୍ଟ ମାରିକି, କମେଣ୍ଟ କରିକି କହିବେ, ସରି, କମେଣ୍ଟ ମାରିକି କହିଲି, କମେଣ୍ଟ କରିକି କହିବେ ମୋର କେଉଁଠି ଭୁଲ ଅଛି, କେଉଁଟା ଠିକ୍ ଅଛି। ମୋତେ ତ ଯେମିତି ଆସେ ମୁଁ କରେ। ଆଉ ଆପଣମାନେ ଦେଖିବେ ନିଶ୍ଚିନ୍ତ, ଆଉ ଗୋଟେ କମେଣ୍ଟ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ଭିଡ଼ିଓକୁ ସ୍କିପ୍ ନ କରିକିରି ଶେଷ ପର୍ଯ୍ୟନ୍ତ ଦେଖିବେ। ଲକ୍ଷ୍ମୀ ମାଙ୍କର ପୂଜା ଯେଉଁ ମାର୍ଗଶିର ମାସର ଗୁରୁବାରଟା କାହା ଘରେ ଥାଏ, କାହା ଘରେ ନଥାଏ, ଏମିତି କିଛି ଥାଏ। ଆଉ କାହା ଘରେ ଗୋଟେ ପାଳି ରହେ, ଏମିତି କୁହନ୍ତି ସବୁ। କାହାର ଉଷୁନା ଖିଆ ଠାକୁର କହିକି ଏମିତି ପୂଜା କରନ୍ତି ବି। ଆଉ କାହା ଘରେ କିଛି ବି ନଥାଏ, ଖାଲି ସେମାନେ ଧୂପ ଦୁଇ ଚାଉଳ ଦେଇ ଦିଅନ୍ତି ଆଉ ମାଣ ଗୁଡ଼ା ଖାଲି ଉବୁଠେଇକି ରଖିକି ପୂଜା କରିଦିଅନ୍ତି, ସେମିତି ହେଇଗଲା। ଆଉ କାହା ଘରେ, ଏବେ ଆମ ବାପା ଘରେ ଅଛି, ଚାରିପାଳି ଯାକ ସବୁ ପାଳି କରାହେଉଛି, ଶାଶୁ ଘରେ ବି କରାଯାଉଛି। ଆଉ ଏମିତି କିଛି ମୋର ପୂଜା ଥିଲା, ଦେଖୁଥିବେ। ତାପରେ ମୁଁ ଆଳତି କରିଦେବି ଠାକୁରଙ୍କୁ। ଆଳତି କରିକି ଲକ୍ଷ୍ମୀ ପୁରାଣ ବହି ଟିକେ ବୋଲିଦେବି। ଯେବେଠୁ ବାହାରିଲାଣି ମୁଁ ସବୁବେଳେ ଲକ୍ଷ୍ମୀ ପୁରାଣ ବହି ଲକ୍ଷ୍ମୀ ପୂଜାରେ ପଢ଼େ। ଆଉ ବାପ ଘରେ ଥିଲାବେଳେ ପଢ଼େନି, କାରଣ ଟାଇମ୍ ହେଇଯାଏ, ଟାଇମ୍ ରୁହେନି, ସ୍କୁଲ ପଳେଇଥାଏ, ଟିଉସନ୍ ପଳେଇଥାଏ, ଏମିତି କିଛି ଥାଏ। କେବେ ପଢ଼ିବାକୁ ଆଉ ସୁଯୋଗ ମିଳିନି। କେତେବେଳେ ଯେତେ ଏମିତି ଏକୁଟିଆ ବସି କେତେବେଳେ ଏମିତି ବହି ଦେଖିଲେ ଟିକେ ଏମିତି ଯେଉଁ ଫାଳେ ଦି, ମାନେ ଗୋଟେ ପେଜ୍ 2 ପେଜ୍ ଏମିତି ପଢ଼ିଦିଏ। ଆଉ ପଢ଼ିଲେ କ'ଣ ଯେ ପୁରା ଶେଷ କରିବାକୁ ପଡ଼େ ବୋଲି କୁହନ୍ତି, ଆଉ ଏମିତି କୁହନ୍ତି। ଆଉ ବାପା ଘରେ ଥିଲାବେଳେ ତ ଟାଇମ୍ ହୁଏନି, ସ୍କୁଲ ପଳାଏ ଆଉ ବୋଉ ପୂଜା କରିଦିଏ ନା, ସେଥିପାଇଁ କି ଆଉ ହୁଏନି। ଆଉ ଦେଖନ୍ତୁ, ମୋର ଏମିତି କିଛି ପୂଜା ଥିଲା, ଲକ୍ଷ୍ମୀ ପୁରାଣ ଶେଷରେ ପଢ଼ିଲି। ଆଉ ସନ୍ଧ୍ୟାରେ ଇଭା କ'ଣ କଲା, ଗୋଟେ ତା ବାପାର ସ୍ୱେଟରଟା ପିନ୍ଧି ଦେଇକି ବଟରଫ୍ଲାଏ ବଟରଫ୍ଲାଏ କହିକି ସେ ତାର ଡ୍ୟାନ୍ସ ଚଲେଇତା। ଏମିତି କିଛି ମୋର ପୂଜାର ସେ ଦିନ ସାରାର ଭିଡ଼ିଓ ଏମିତି ଟିକେ ଟିକେ ଥିଲା। ଆଉ ଖାଇବା ଭିଡ଼ିଓ ମୁଁ ବେଶୀ ଦିଏନି, ଆପଣମାନେ ଜାଣିଥିବେ ସବୁ। ମୁଁ କେବେ ବି ଖାଇବା ଭିଡ଼ିଓ ଦିଏନି, ମୋତେ ଭଲ ଲାଗେନି ଦେବା ପାଇଁ ବୋଲି। କେତେବେଳେ କେମିତି ଏମିତି ଦେଇଦିଏ, ନହେଲେ ମୁଁ ବେଶୀ ଖାଇବା ଭିଡ଼ିଓ ଦିଏନି। ରଖୁଛି, ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
Butterfly, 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 butterfly.
Butterfly ନାଇଁ।